ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଆଗାପେ ଶିଶୁଗୃହରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଶିଶୁଗୃହରେ ବହୁ ସଂଖ୍ୟାରେ ଅନାଥ ପିଲାମାନେ ରହି ପାଠ ପଢୁଛନ୍ତି। ଆଜିର ଏହି ଦିନକୁ ନେଇ କ'ଣ ରହିଛି ଏହି ଛୋଟ ପିଲାମାନଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଦେଖିନେବା ଓଡ଼ିଶା A1 ନ୍ୟୁଜ୍ର ସ୍ପେଶିଆଲ କଭରେଜରେ।
71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା A1 ନ୍ୟୁଜ୍ର ସ୍ପେଶାଲ କଭରେଜରେ ଆମେ ଆସି ପହଞ୍ଚିଛୁ ଇନ୍ଦ୍ରାବତୀ ସ୍ଥିତ ଆଗାପେ ଚିଲଡ୍ରେନ୍ ହୋମ୍ ଠାରେ। ଚାଲନ୍ତୁ, ଆମ ସହିତ ଅଛନ୍ତି କିଛି ଛୋଟ ଛୋଟ ଛୁଆମାନେ, ଯେଉଁମାନେ କି ଏଇ ଚିଲଡ୍ରେନ୍ ହୋମ୍ରେ ରୁହନ୍ତି, ପାଠ ପଢ଼ନ୍ତି ଏବଂ ସେମାନଙ୍କୁ ଏଠାରେ ରଖି ଆଗାପେ ଚିଲଡ୍ରେନ୍ ହୋମ୍ ତରଫରୁ ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ସେବକ ଗରଡ଼ା ସାର୍, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେମାନେ ପିଲାମାନଙ୍କୁ ଏଇଠି ରଖୁଛନ୍ତି, କେତେ ଭଲରେ ସେମାନେ ଏଠାରେ ରହି ପାଠଶାଠ ପଢ଼ୁଛନ୍ତି ଏବଂ ଆଜିର ଦିନରେ ସେମାନଙ୍କ ପ୍ରତିକ୍ରିୟା କ'ଣ। ଯେହେତୁ ଆଜି 71ତମ ସାଧାରଣତନ୍ତ୍ର ଦିବସ, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ଅଛନ୍ତି ଆମ ସହିତ, ତାଙ୍କୁ ଆମେ କିଛି ପଚାରି ନେବା ଯେ ଆଜିର ଦିନରେ ସେମାନେ କ'ଣ ଅନୁଭବ କରୁଛନ୍ତି। ବାବୁ, ଆପଣ ଏଇଠି ରହୁଛନ୍ତି? ଆଜି 71ତମ ସାଧାରଣତନ୍ତ୍ର ଦିବସ, ସେ ବିଷୟରେ କ'ଣ କହିବ? ଚାଲନ୍ତୁ, ତାଙ୍କେ କିଛି କହିପାରୁନାହାନ୍ତି, ତ ଆମେ ଆଉ ଜଣେ ଯିଏ ଅଛନ୍ତି ଆମ ସହିତ ଛୁଆ, ଯିଏକି ସାଧାରଣତନ୍ତ୍ର ଦିବସରେ ସେ ଆଜି ଆସି ପହଞ୍ଚିଛନ୍ତି, ଏଠାରେ ରହୁଛନ୍ତି, ତ ତାଙ୍କୁ ପଚାରି ନେବା। ଭାଇ, ଆପଣ ଏଠି ରହୁଛନ୍ତି? ବାବୁ, କେତେ ଦିନ ହେଲା ରହୁଛନ୍ତି? କେତେ ବର୍ଷ ହେଲା?
3 ବର୍ଷ ହେଲା।
ଆଜିର 71ତମ ଯେଉଁ ସାଧାରଣତନ୍ତ୍ର ଦିବସ ଅଛି, ଫ୍ଲାଗ ହୋଷ୍ଟିଂ ହେଉଛି, ସେ ବିଷୟରେ କ'ଣ କହିପାରିବେ? କେତେ କ'ଣ ଅନୁଭବ କରୁଛନ୍ତି ଆପଣ?
ପରାଧୀନ ଥିଲାବେଳେ ଆମେ କେତେ କଷ୍ଟ ଭୋଗୁଥିଲୁ। ଆମ ଦେଶ ଏବେ ସ୍ୱାଧୀନ ହେଲା ପାଇଁ ଆମେ ଆଜାଦିରେ ବୁଲି ପାରୁଛୁ। ଆଉ ଆମ ଦେଶ ପରାଧୀନ ଥିଲାବେଳେ କେତେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲୁ। ଏବେ ସ୍ୱାଧୀନ ହେଲା ବେଳେ ଆମେ ହଷ୍ଟେଲରେ ପଢ଼ିପାରୁଛୁ। ଅନେକ ଲୋକ ତ ଏଇ ହଷ୍ଟେଲ ପାଇନଥିବେ। ଆମକୁ ଏଇ ହଷ୍ଟେଲ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଧନ୍ୟବାଦ। ରହି ସେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ସିଏ ନିଜକୁ ପ୍ରକାଶ କରୁଛନ୍ତି, ନିଜର ହୃଦୟର କଥା ସ୍ପର୍ଶ ଲୋକଙ୍କ ଆଗରେ ପ୍ରକାଶ କରିପାରୁଛନ୍ତି। ଆମେ ଆମ ସହିତ ଆହୁରି କିଛି ଝିଅମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ଆଉ ସେମାନଙ୍କର ଚିନ୍ତାଧାରା କ'ଣ ରହିଛି ହଷ୍ଟେଲ ପ୍ରତି ଏବଂ ଆଜିର ଦିନ ପ୍ରତି। ଝିଅ, ଆପଣ ଏଇଠି କେତେ ବର୍ଷ ହେଲା ଅଛନ୍ତି?
5 ବର୍ଷ।
ଆଜିର ଏଇ ଦିନରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଏବଂ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କଲା। 1950 ଜାନୁଆରୀ 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକର ଗୋଟିଏ ସମ୍ବିଧାନ ଲେଖିଥିଲେ, ଯାହାକି ଆମେ ନିଜର ନିଜେ। ଗଣର ଅର୍ଥ ହେଉଛି ଜନସାଧାରଣ ଆଉ ତନ୍ତ୍ରର ଅର୍ଥ ହେଉଛି ଶାସନ। ଜନସାଧାରଣ ନିଜେ ନିଜକୁ ଶାସନ କରିବେ। ଆଉ ଇଂରେଜମାନେ ପ୍ରାୟ 300 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଆମେ ନିଜର ମନ କଥା ନିଜେ ଖୋଲି କହିପାରୁନଥିଲୁ। କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କଲା। ଏହି ସମ୍ବିଧାନ ଲେଖିଲେ, ଯାହାକି ପୃଥିବୀର ସବୁଠାରୁ ଏକ ବଡ଼ ସମ୍ବିଧାନ, ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ପ୍ରତିଷ୍ଠିତ ହେଲା। ଆଉ ଏ ହଷ୍ଟେଲରେ ମୁଁ ଆସି ବହୁତ ଖୁସି ହେଉଛି। ଆଉ ଏଠାରେ ଥିବା ପ୍ରତ୍ୟେକ ସାର୍ ଦିଦିମାନଙ୍କର ସମସ୍ତଙ୍କୁ ମୁଁ ପାଇ ବହୁତ ଖୁସି। ଏ ହଷ୍ଟେଲ ପାଇଁ ମଧ୍ୟ ମୁଁ ଗର୍ବିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦେଖୁଥିଲୁ ଆମେ କେତେ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ଝିଅ ତାଙ୍କର ହୃଦୟ କଥା, ଆଉ ସିଏ ଦେଶ ପାଇଁ ତାଙ୍କ ପ୍ରତି ଥିବା ମମତା, ତାଙ୍କ ପ୍ରତି ଥିବା ସ୍ନେହ ସେ ନିଜେ ପ୍ରକାଶ କରିଛନ୍ତି। ଆଉ ତେଣୁକରି ଆମେ ଦେଖୁଛୁ ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଯେ ଆଗାପେ ଚିଲଡ୍ରେନ୍ ହୋମ୍ରେ। ସେଇଟା ଆପଣ, ମୁଁ ଆମର କ୍ୟାମେରାମ୍ୟାନ୍କୁ କହିବି ସେଆଡ଼େ ମଧ୍ୟ ଦେଖାଇବେ। ସିଆଡ଼େ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଅନେକ କର୍ମଚାରୀ ବୃନ୍ଦ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟ ପରେ ଏଠାରେ ଫ୍ଲାଗ ହୋଷ୍ଟିଂ ମଧ୍ୟ ହେବ। ଆଉ ପ୍ରତ୍ୟେକ ବର୍ଷ ଏଭଳି ଆୟୋଜନ କରାଯାଇଥାଏ ଏଇ ଆଗାପେ ଚିଲଡ୍ରେନ୍ ହୋମ୍ ତରଫରୁ। ଆଉ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ଏଭଳିଆ ଛୁଆମାନଙ୍କୁ ଏଠାରେ ରଖି ସେମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ସେମାନଙ୍କର ଭବିଷ୍ୟତର ଚିନ୍ତା କରି ସେମାନଙ୍କୁ ଏଠାରେ ଆଣି ରଖିକି ସେମାନଙ୍କର ପାଠ ପଢ଼େଇ ସେମାନଙ୍କର ପ୍ରତ୍ୟେକ ବିଷୟରେ ଯତ୍ନ ନିଆଯାଏ ଏଇ ଚିଲଡ୍ରେନ୍ ହୋମ୍ ଠାରେ। ତେଣୁକରି ଆମେ ଆମ ହୃଦୟ ସହିତ ଏବଂ ଆମର ଓଡ଼ିଶା A1 news channel ତରଫରୁ, ଓଡ଼ିଶା A1 news channel ତରଫରୁ ଆମେ ସ୍ପେଶିଆଲି ଏଇ ଆଗାପେ ଚିଲଡ୍ରେନ୍ ହୋମ୍କୁ ଧନ୍ୟବାଦ ଦେଉଛୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଇନ୍ଦ୍ରାବତୀରୁ ଇସା ଖୋସଲା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.